ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ, ମୋର ଗୋଟେ ସାଙ୍ଗ ଜଣେ, ଆଜି ସାଙ୍ଗ ନୁହେଁ, ଏମିତିକି ମାନେ ସାନ ଭାଇ ଭଳି, ସେ ଜଣେ ଆଜି ବମ୍ବେ ଯାଉଛନ୍ତି। ତାଙ୍କୁ ତାଙ୍କର ଫ୍ରେଣ୍ଡସ୍ ମାନେ ସମସ୍ତେ କହିଲେ କି ତୁମେ ମିଠା କିଛି ମାନେ ଓଡ଼ିଶାରୁ ନେଇକି ଆସନ୍ତୁ। ସେଥିପାଇଁ ଆମେ ଭାବିଲୁ ଯିବା, ଚାଲନ୍ତୁ ଆପଣ ସୃଷ୍ଟି ତୃପ୍ତି। ସେଥିପାଇଁ ଆମେ ସେ ଜାଗାକୁ ଆସିଲୁ। ଆପଣଙ୍କୁ ଦେଖେଇବି ନିଶ୍ଚୟ, କାହିଁକିନା ଜିନିଷ କେମିତି ମାନେ ମିଠା ରେଟ୍ ଅଛି ଆଉ କେଉଁ କେଉଁ ମିଠା ବି ମିଳୁଛି ତାହା ବି ଦେଖେଇବି। ଆପଣ ଟିକେ ଲାଇନ୍ରେ ରହିବେ ଆଜ୍ଞା। କ'ଣ ପାଇଁ ଜାଣିଛନ୍ତି କି? କାରଣ ମିଠାଟା ଟିକେ ଦେଖିବେନି ଆଜ୍ଞା? ଦେଖାଉଛି ଆଜ୍ଞା, ଆପଣ ଟିକେ ଲାଇନ୍ରେ ରୁହନ୍ତୁ। ଦେଖନ୍ତୁ ଦୋକାନ। ଆଜି ଏଇ ଭାଇ ଆମର ଆଜି ବମ୍ବେ ଯାଉଛନ୍ତି, ସେଥିପାଇଁ ଭାଇଙ୍କୁ କହିଲି ଗୋଟେ ଭଲ ମିଠା ଦୋକାନ ନେଇକି ଯିବି ସୁଇଟ୍। ସେଥିପାଇଁ ସେ ଭାଇଙ୍କୁ ନେଇକି ଆସିଥିଲି ସାଙ୍ଗରେ। ତାଙ୍କୁ ପଚାରିବା ବି କି କି ମିଠା ଅର୍ଡ଼ର ଅଛି, ଆଉ ଭାଇଙ୍କୁ ବି ଜାଣିଥିବେ ନିଶ୍ଚୟ। ଏ ଦେଖୁଥିବେ, ବାସ୍ ଭାଇ ବି କହିଲେ ମୋତେ କିଏ ନ ଜାଣିଛି। ଯାହା ବି ହଉ, ମୋତେ ବହୁତ ଖୁସି ଲାଗିଲା। ତାଙ୍କ ହସ ହସ ମୁହଁରେ ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଭାଇମାନେ ବି ଅଛନ୍ତି। ତ ମିଠାଟା ବି ଟିକେ ଦେଖିବା।
फटाफट भेज, मैं जो लेने का लेके आता हूँ।
ଆପଣଙ୍କର ଯେଉଁ ଯେଉଁ ମିଠାଟା ଆପଣଙ୍କ ପସନ୍ଦ ଟିକେ କମେଣ୍ଟରେ ଦେବେ ଆଜ୍ଞା, କାହିଁକି ନା ନିଶ୍ଚୟ ମୁଁ ତ ଦେଇ ନ ପାରିଲେ ଆପଣ ଆସିକି ତ ନେଇପାରିବେ। ସେଥିପାଇଁ ଆଜ୍ଞା ଆପଣ ଦେଖନ୍ତୁ ଆଜ୍ଞା ମିଠାଟା।
खाली रसगुल्ला 500 रुपया भेज।
ଭାଇ ଆମର କ'ଣ କହୁଛନ୍ତି, କ'ଣ ମାନେ ମିଠା କ'ଣ ବମ୍ବେ ନେଇକି ଯିବେ ନା କ'ଣ? ବମ୍ବେ ନେଇକି ଯିବେ। କେଉଁ କେଉଁ ମିଠା ସେ ପସନ୍ଦ କଲେ ଭାଇ?
टाइम हो गया।
हे लो भाई बोले दिमाग खराब हो गया टाइम, जल्दी जल्दी मीठा भेज दो ना, तो भाई लेट हो रहा है, इसके लिए भाई पूरा परेशान में है। वो भाई लोग वो मैंने फ़ोन पे, ओ भाई देखो, भाई भी लाइन पर हैं। देखो देखो, मीठा लेने के लिए सब भाई वो ऑर्डर दे रहे हैं। ଦେଖନ୍ତୁ, ଆପଣ ବି ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା ବି।
500 रुपया भेज।
वो बोल रहे 500 रुपया भेजो, मीठा लेना है तो उड़ीसा से। ଭାଇଙ୍କୁ ଟିକେ ପଚାରିବେ, ମିଠାର ସବୁ ନାଁ ଗୋଟେ ଗୋଟେ କହିବେ ଟିକେ। ମୁଁ ଆଗେ ଦେଖେଇ ସାରେ।
और सोशल मीडिया पे वीडियो कर रहा है।
ହଁ ଭାଇ, ଏବେ ଟିକେ କହିଲେ ଏଇ ଯେଉଁ ମିଠାର ନାଁ ଗୋଟେ ଗୋଟେ କହିଲେ। ଆକ୍ଚୁଆଲି ଏଇ ଯେଉଁ ପ୍ରଥମ ମିଠାଟା ନାଁ କ'ଣ କି? ଟିକେ ଜୋରରେ କହିବେ, କାହିଁକି ନା ଆମର ସ୍ପିକର ଏତେ ଦୂରରେ ଅଛି, ସେଥିପାଇଁ।
कार्टून को आओ।
କୁହନ୍ତୁ। ଏଇ ଭାଇ ଆମର ବହୁତ ଟେନସନ୍ ଭିତରେ ଅଛନ୍ତି, ଯେମିତି ଗାଡ଼ି ଫେଲ୍ ହେଇଯାଉଛି। ଯାହା ବି ହଉ, ସେ ଭାଇଙ୍କର ଟେନସନ୍। କୁହନ୍ତୁ। କୁଆ ମିଠା, କୁଆ ରନ୍ଧା। ଆଚ୍ଛା, ଏ ସେକେଣ୍ଡଟା? ଆଚ୍ଛା। ଆଚ୍ଛା, ପୁରା ଟୋଟାଲ ସାର୍।
रसगुल्ला है, फ्रेश रसगुल्ला।
ଓହୋ, ପାଲୁଅ ଲଡ଼ୁ, ପାଲୁଅ ଲଡ଼ୁ। ଆଚ୍ଛା, ଦେଖୁଥିବେ ଆଜ୍ଞା, ବହୁତ ସାରା। ଇଏ ତ ଗୋଟେ ବହୁତ ବଢ଼ିଆ ଷ୍ଟାଇଲରେ ବି ବନା ଅଛି, ଦେଖୁନାହାନ୍ତି।
ଦେଖିଲ।
ୟା ନାଁଟା କ'ଣ ଅଛି କି? ଉପରଟା ଲେଞ୍ଚା। ଆଚ୍ଛା, ତଳେ ଯେଉଁ ପୁରା ତଳେ ଯିଏ ଅଛି ଛେନାପୋଡ଼ ତ? ଆଚ୍ଛା। ଆରେ ଏ ଭାଇ ବି ଅଛନ୍ତି ଆମର ଭାରି ପରିଚିତ ଭାଇ ଜଣେ, ବାସ୍ ଦେଖୁଥିବେ। ଯାହା ବି ହଉ, ଇଏ ଯେଉଁ ମିଠା ଯେଉଁ ରସ, ଇଏ ଯେଉଁ କ'ଣ ୟା ନାଁ ସବୁ? ରାଜଭୋଗ। ତଳଟା ବି ରସମଲାଇ। ଆଉ ଉପରେ?
ଛୋଟଟା 7 ଟଙ୍କା।
ଭାଇ ଆମର କ'ଣ କମ୍ପ୍ଲେନ୍ ଗୋଟେ କରୁଛନ୍ତି, ଟିକେ ଶୁଣିନେବା ଟିକେ। କ'ଣ ହେଇଛି? କ'ଣ 7 ଟଙ୍କା ନେଉଛନ୍ତି କହିଲେ?
ଏଇଟା 7 ଟଙ୍କା।
ଏ ଜିନିଷଟା 7 ଟଙ୍କା, କାରଣ ତାଙ୍କର ସେମିତି କିଛି ଟେଷ୍ଟ ଥିବ ନା, ସେଥିପାଇଁ ସେ 7 ଟଙ୍କା ନେଉଛନ୍ତି। ଆପଣ ଖାଇସାରନ୍ତୁ, ଖାଇସାରିଲା ପରେ କହିବେ ନା ଟେଷ୍ଟଟା କେମିତି ଅଛି, ଭଲ ଅଛି କି ନାହିଁ, କେମିତି ଅଛି, 7 ଟଙ୍କା ପାଇଁ ଠିକ୍ ଅଛି କି ନାହିଁ, ନା 7 ଟଙ୍କା ମାନେ ଯେଉଁ ଅନୁସାରେ ଜିନିଷଟା ଟେଷ୍ଟ ନାହିଁ।
ସେମାନେ 5 ଟଙ୍କା ହେଟା କ'ଣ?
ସେ ଜିନିଷଟା ଅଲଗା, ଏ ଜିନିଷଟା ଅଲଗା, କିଛି ନାଁ ଅଛି ନା। ଜିନିଷଟା ଖାଇଲା ପରେ କେମିତି ଲାଗୁଛି ତୁମେ ନିଜେ କ'ଣ ଫିଲ୍ କରୁନଥିବେ କି? ଦେଖିବା, ମୁଁ ଟିକେ ଖାଇଦେବି। ଓହ, ଜବରଦସ୍ତ ଟେଷ୍ଟ ଆଜ୍ଞା। କାରଣ ଭାବିବେନି ମୁଁ ପଇସା ନେଇକି ଭିଡ଼ିଓଟା କରୁଛି ଆଜ୍ଞା, ନାଇଁ ଆଜ୍ଞା, ଜିନିଷଟା ମୋତେ ଭଲ ଲାଗିଲା ବୋଲି ସେଥିପାଇଁ ଭିଡ଼ିଓ କରୁଛି ଆଜ୍ଞା। ଆପଣ ଯଦି ମୋ ଚ୍ୟାନେଲଟାକୁ ଦେଖୁଥିବେ, ସବୁବେଳେ ଦେଖିବେ। ଆଉ ମୋ ଚ୍ୟାନେଲଟା ନାଁ ବି ଜାଣିଥିବେ, ମଦନ ଭାଇ ପାନ। ଆମର ସବୁ ଡେଲି ବ୍ଲଗ୍, ସବୁବେଳେ ସବୁ ଜିନିଷ ମୁଁ ଭିଡ଼ିଓ ଛାଡ଼ିପାରୁଛି। ଆପଣ ମୋ ଭିଡ଼ିଓ ସବୁବେଳେ ଦେଖିବେ।
ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।